ଗୋଟିଏ ପଟରେ ଭଟ୍ଟାରିକା, ମହାନଦୀ କୂଳର ଗୋଟିଏ ପାର୍ଶ୍ୱରେ ଭଟ୍ଟାରିକା ପୂଜା ପାଉଛନ୍ତି ଦେବୀ ରୂପରେ ଏବଂ ଅନ୍ୟ ପକ୍ଷରେ ନୀଳମାଧବଙ୍କର ପୂଜା ଚାଲିଛି। ଏବେ ବି ଲୋକ କଥା ଅଛି ଏବଂ ବଳିଆ ସାମାନ୍ୟ ଭାବରେ ଅନୁଭବ କରିଛି, ଏପାଖରୁ ସେପାଖକୁ କିଏ ଗୋଟିଏ ଡାକୁଛି, ସେପାଖରୁ ଏପାଖକୁ ଗୋଟିଏ ଶବ୍ଦ ଭାସି ଆସୁଛି। ହୁଏତ କେହି ଭାବିପାରେ ଏଇଟା ଗୋଟେ ମନଗଢ଼ା କଥା ବା ଗୋଟେ ମନସ୍ତାତ୍ତ୍ୱିକ ଭାବନାର କଥା ହେଇପାରେ, କିନ୍ତୁ ତାକୁ ଅନୁଭବ କରାଯାଇଛି। ଯାହା ନାହିଁ ତାହା କେବେ ମିଛ ନୁହେଁ, ଯାହା ହେଇନାହିଁ ତାହା କେବେ ଆମ ପାଖକୁ ଆସିବ ନାହିଁ। ଯେ ଛାଡ଼, ସେ କଥା ଛାଡ଼। ନିଆଳିରେ ମାଧବ ରୂପରେ ଜଗନ୍ନାଥଙ୍କର ମାମୁଁ ଘର ବୋଲି ତାକୁ କୁହାଯାଉଛି, କିନ୍ତୁ ତା ପ୍ରମାଣ ହେଇପାରୁନି। କିନ୍ତୁ ନିଆଳିରେ ଯେଉଁ ମାଧବ ପୂଜା ପାଉଛନ୍ତି, ମାଧବାନନ୍ଦ, ତାଙ୍କୁ ମଧ୍ୟ ଆମେ ମାଧବ ସ୍ୱରୂପ ବୋଲି ଆମେ କହୁ। ସେଠି ମଧ୍ୟ ଆମର ପ୍ରାଚୀ ତଟ ଯେତେବେଳେ ଆମେ ପରିକ୍ରମା କରି ନିଆଳି ମାଧବଙ୍କ ପାଖରେ ଆମେ ପହଞ୍ଚିଲୁ, ମୋତେ ଗୋଟେ ସ୍ପଷ୍ଟ ଦେଖାଗଲା, ସିଂହ ଯେଉଁ ତାଙ୍କର ଦ୍ୱାରଦେଶରେ ଅଛନ୍ତି, ସେ ସିଂହ ହସୁଛନ୍ତି। ଏ କଥା ମୁଁ ଅନେକ ଲୋକଙ୍କୁ କହିଛି। ତେବେ ମାନିଲେ ଠାକୁର, ନ ମାନିଲେ ପଥର। ଆମେ ଜଗନ୍ନାଥଙ୍କୁ ବା ଆମ କାଳିଆ ବଳିଆଙ୍କୁ ଯଦି ଆମେ ପୂର୍ଣ୍ଣ ବ୍ରହ୍ମ ପରମାତ୍ମାଙ୍କ ରୂପରେ ଭକ୍ତି ଅର୍ଘ୍ୟ ଦଉ, ସେ ହାତ ବଢ଼େଇକିରି ନିଶ୍ଚୟ ନେବେ। ହାତ କଲେ ଏଇ ହାତ ନୁହେଁ, ଅଦୃଶ୍ୟ ହାତ। କିନ୍ତୁ ଆମେ ଯଦି ତାକୁ ଗୋଟାଏ ସେ ଅମୁକ ଶାସ୍ତ୍ରର ଅମୁକ ଶ୍ଲୋକ, ଅମୁକ ପଣ୍ଡିତଙ୍କ କଥା, ଅମୁକ ସମ୍ପ୍ରଦାୟ କଥା କହି ଆମେ ଯଦି ତାକୁ ଖଣ୍ଡନ କରୁ, ନା ନା ଇଏ କାଠ ମୂର୍ତ୍ତି ଗୋଟେ କ'ଣ ବ୍ରହ୍ମ ହେବେ, ତାହେଲେ ସେ ତାଙ୍କ ପାଇଁ କାଠ ହେଇ ରହିଯିବେ। କିନ୍ତୁ ଆମ ପାଇଁ ବ୍ରହ୍ମ ହେଇସାରିଛନ୍ତି। ଆଉ ବ୍ରହ୍ମ ନହେଲେ ବି ଆମେ ତାଙ୍କୁ ବ୍ରହ୍ମ ବୋଲି ସ୍ୱୀକାର କରିବୁ। ମାନେ ଗୀତାର ସେଇ ଶ୍ଲୋକଟି ବହୁତ ଭଲ ଲାଗେ ମୋତେ, ମୁଁ ପ୍ରାୟ ପଢ଼େ। ପରଂ ବ୍ରହ୍ମ ପରଂ ଧାମ ପବିତ୍ରଂ ଶାଶ୍ୱତ। ତେବେ ଆଜି ହେଉଛନ୍ତି ଅନନ୍ତ କ୍ଷେତ୍ରରେ ବା ଆମ ଶିଶୁ ଅନନ୍ତଙ୍କର ଶ୍ରୀମୂର୍ତ୍ତି ଆଜି ନୀଳମାଧବ ରୂପରେ ପୂଜା ପାଇବେ ଏବଂ ତାଙ୍କ ରୂପ ମଧ୍ୟ ନୀଳମାଧବ ରୂପ ହେବ। ଏକଥା ଅନେକ ଜାଣନ୍ତି ନାହିଁ, ଏଇଟା ବହୁତ ଦିନରୁ ପ୍ରଚଳିତ ହେଇଛି। ଆଜି ସେ ନୀଳମାଧବ ରୂପରେ ପୂଜା ପାଇବେ, ପୁନଶ୍ଚ ଲକ୍ଷ୍ମୀ ରୂପରେ ପୂଜା ପାଇବେ, ତାପରେ ପୁଣି ନୃସିଂହ ରୂପରେ ପୂଜା ପାଇବେ, ପୂର୍ଣ୍ଣମୀ ଦିନ ଦଧିବାମନ ରୂପରେ ପୂଜା ପାଇବେ। ତେଣୁ ଭକ୍ତର ଭାବ, ଏଇ ଭାବ ହିଁ ଲୀଳା, ଏଇ ଭାବ ହିଁ ନୀଳାଚଳର କଥା। ଗତକାଲି ଆମର ଅକ୍ଷୟ ତୃତୀୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୁଏ। ଗତକାଲି ଏବଂ କିଛି ବର୍ଷ ଧରି ଗୋଟିଏ ପର୍ବ ଚାଲିଛି, ବୈକୁଣ୍ଠନାଥ ବ୍ରହ୍ମଚାରୀ ଜଳୌକା ଧାମର ସାଧକ, ସେ ଯେଉଁ ନାବକେଳି ସଙ୍ଗୀତଟି ଲେଖିଥିଲେ, ସେ ଲେଖିଥିଲେ, ତାକୁ ଭକ୍ତମାନେ ପଢ଼ୁଥିଲେ, କିନ୍ତୁ ସ୍ୱତନ୍ତ୍ର ନାବ, ସ୍ୱତନ୍ତ୍ର ପୁଷ୍କରିଣୀ, ସ୍ୱତନ୍ତ୍ର ଚନ୍ଦନ ଯାତ୍ରାରେ ସେଟା ବ୍ୟବହାର ହେଇନଥିଲା, କିନ୍ତୁ ଭକ୍ତମାନେ ପଢ଼ୁଥିଲେ। ହଠାତ୍ କାହିଁକି ଇଏ ସେବକର ମନ ଭିତରେ ଆସିଲା, ବାୟା ହେଉଛନ୍ତି ମୋର ମାନସ ଗୁରୁ, ଠାକୁର ନିଗମାନନ୍ଦ ହେଉଛନ୍ତି ମୋର ସଦ୍ଗୁରୁ। ବାୟାବଦ୍ଧ ସଦ୍ଗୁରୁ, ମୁଁ ତାଙ୍କୁ ମାନସ ଗୁରୁ ବୋଲି କହେ। ସେଇଭଳି ବୈକୁଣ୍ଠ ମଧ୍ୟ ମୋର ସଦ୍ଗୁରୁ, ତାଙ୍କୁ ମୁଁ ଆଧ୍ୟାତ୍ମିକ ପିତା ବୋଲି ସ୍ୱୀକାର କରେ। ସେଇ ଜଳୌକା ପାହାଡ଼ରେ ବା ଧାମରେ ବସି ବୈକୁଣ୍ଠ ଯେଉଁ ନାବକେଳି ଗୀତଟି ଲେଖିଥିଲେ, ସେଇ ଗୀତଟି ପ୍ରତ୍ୟେକ ବର୍ଷ ସପ୍ତମୀ ଦିନ, ଶୁକ୍ଳ ସପ୍ତମୀ ଦିନ ତାଙ୍କ ଭକ୍ତମାନେ, ତାଙ୍କ ଭକ୍ତ କହିଲେ ଯେ ଆମ ଭକ୍ତ ନୁହେଁ ଏକଥା ମୁଁ କହୁନାହିଁ, ମାନେ ଯେଉଁମାନେ ବୈକୁଣ୍ଠଙ୍କର ଇଏ ସଙ୍ଗୀତ ସହିତ ଯେଉଁମାନେ ତାକୁ ପଢ଼ିପାରନ୍ତି, ସେମାନେ ସମସ୍ତେ ଆସି, ତା ଭିତରେ ମଧ୍ୟ ଆମର ଆଶ୍ରମର ଭକ୍ତମାନେ ବି ଅଛନ୍ତି, ସମସ୍ତେ ତ ଭକ୍ତ, ଆଉ ସେମାନେ ଆସିକିରି ଅତି ସୁନ୍ଦର ଭାବରେ ସେ ଚନ୍ଦନ ଗୀତ ବୋଲି ବୈକୁଣ୍ଠଙ୍କୁ ଅଭିଷେକ କରାଯାଏ ଏବଂ ବୈକୁଣ୍ଠଙ୍କର ସଙ୍ଗୀତ ପାଠ ହୁଏ। ଆମେ କହୁ ବୈକୁଣ୍ଠଙ୍କର କ୍ଷେତ୍ର ପରାହାଟ ବୋଲି କହୁଥିଲୁ, କିନ୍ତୁ ଆଜି କାଲି ଆମେ ଜାଣିଲୁ ଯେ ପରାହାଟ ବୋଲି ସମସ୍ତେ ବି କହୁଛନ୍ତି, ବଳିଆ ବି କହେ, କିନ୍ତୁ ଗତକାଲି ଗୋଟେ ଆଲୋଚନା ପ୍ରସଙ୍ଗରେ ଆମେ ଜାଣିଲୁ ବେଲବଣ ସତ୍ୟ ସେବାଶ୍ରମ, ସେ ଜାଗାଟି ହେଉଛି ବେଲବଣ, ସେଠି ଗଠନ ହେଇଛି ସତ୍ୟ ସେବାଶ୍ରମ ଏବଂ ଗ୍ରାମର ନାମ ହେଉଛି ବଡ଼ାଗର, ବଡ଼ାଗର ପରାହାଟ। ତେଣୁ ସେଇ ଗ୍ରାମର ଅଧିବାସୀ ବୈକୁଣ୍ଠ ଓ ଅନନ୍ତଙ୍କ ପରିବାର, ଜିଲ୍ଲାର ପ୍ରଶାସନ, ସାମ୍ବାଦିକ, ବିଧାୟକ, ମନ୍ତ୍ରୀ, ମାନେ ବିଭିନ୍ନ ସଂସ୍ଥାର ବ୍ୟକ୍ତିମାନେ, ଅଞ୍ଚଳର ଅଧିବାସୀମାନେ ମିଶି ଏଇ ବଡ଼ାଗର ପରାହାଟର ଆଶ୍ରମରେ ସୁନ୍ଦର କାର୍ଯ୍ୟକ୍ରମଟିଏ କରିଥିଲେ। ବଳିଆ ଭାବିଥିଲା ବଳିଆ ଯିବ, ଦୀପଦ କ'ଣ କହିଦେଇ ପଳେଇ ଆସିବ, 100-200 ଲୋକ ହେବେ, ଏମିତି ଗୋଟେ ମନ ଭିତରେ ଥିଲା। ସେଠି ପହଞ୍ଚିଲା ବେଳକୁ ଦେଖିଲି ଯେ ଲୋକାରଣ୍ୟ, ସତେ ଯେମିତି ଗୋଟେ ପ୍ରଧାନମନ୍ତ୍ରୀ ଆସୁଛନ୍ତି କି, କିମ୍ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ କିମ୍ବା ରାଜ୍ୟପାଳ ଆସୁଛନ୍ତି କି, ଏତେ ସୁନ୍ଦର କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମରେ ପ୍ରବଚନ ଦେବା, ଭାଷଣ ଦେବା, ଆମେ ଭାବିକି ଯାଇଥିଲୁ କ'ଣ ଗୋଟେ କହିବୁ, କିନ୍ତୁ ସେ ପ୍ରବଚନ ପାଇଁ ଅପେକ୍ଷା କରିନଥିଲେ, ବଳିଆକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ ଏବଂ ତା ସହିତ ସମ୍ବର୍ଦ୍ଧନା ପର୍ବ ଆରମ୍ଭ କରିଥିଲେ। ବହୁ ବ୍ୟକ୍ତିଙ୍କର ମୁଖରୁ ଶ୍ରଦ୍ଧାବାଚକ ଶବ୍ଦ ଶୁଣି ବଳିଆ ସେମାନଙ୍କୁ ବିନମ୍ର ଆଶୀର୍ବାଦ ତ କରିପାରିବାର କ୍ଷମତା ନାହିଁ, ବିନମ୍ର ଶୁଭେଚ୍ଛା ଦେଇଥିଲେ ଏବଂ ଅତି ସୁନ୍ଦର ଖାଦ୍ୟପେୟ, ଭୋଜନ ସବୁ, ପ୍ରସାଦ ସେବନ ସବୁ ଆନନ୍ଦରେ ହେଇଥିଲା।
ସେଇ କଥାକୁ ଲକ୍ଷ୍ୟ କରି ବଳିଆ କହିଥିଲା, ଏହା ହେଉଛି ଏକ ଲୀଳା। ଲୀଳା କ'ଣ? ମୁଁ ଏଠି କହୁଛି, ମୁଁ କ'ଣ ଲୀଳା କରୁଛି? ମୁଁ କହୁଛି, ଆଉ ଲୀଳା କେମିତି ହେଲା? ଯେତେବେଳେ ଆପଣ ଦେଖିବେ ଏକରୁ ଅନେକ, ପୁଣି ଅନେକରୁ ଏକ, ସେ ଏକକ ହେଉଛନ୍ତି ବୈକୁଣ୍ଠନାଥ ବ୍ରହ୍ମଚାରୀ। ଅନେକ ଅନେକ କହିଲେ କେବଳ ବୈକୁଣ୍ଠଙ୍କର ଶିଷ୍ୟମାନେ ନଥିଲେ, ଗଣତନ୍ତ୍ରର ନାୟକମାନେ ଥିଲେ, ଜିଲ୍ଲାର ପ୍ରଶାସନ ଥିଲେ, ମନ୍ତ୍ରୀ ମହୋଦୟ ସେ ମଧ୍ୟ ଥିଲେ। ସିଏ ସେ ଅଞ୍ଚଳର ବିଧାୟକ ଭାବରେ ନଥିଲେ, ମନ୍ତ୍ରୀ ଭାବରେ ଥିଲେ ରଘୁନନ୍ଦନ ଦାସ। ସାମ୍ବାଦିକମାନେ ଥିଲେ, ଶିକ୍ଷକ ଥିଲେ, ଆହୁରି ଅନେକ ଲୋକ ଥିଲେ। ତେଣୁ ଏକରୁ ଅନେକ, ଅନେକରୁ ଏକ ଯେଉଁଠି ଏକତ୍ର ହୁଅନ୍ତି, ସେଇଆକୁ କୁହାଯାଏ ଲୀଳା। ମୁଁ ଯାଇଥାନ୍ତି, କେବଳ କହିଥାନ୍ତି, ଅନ୍ୟମାନେ ଶୁଣିଥାନ୍ତି, ଏଇଟା ପ୍ରବଚନ ହେଇଗଲା, ଏଇଟା ଭାଷଣ ହେଇଗଲା। କିନ୍ତୁ ବଳିଆ ଯାଇଛି, ହଁ, ବିପଦ ପଦେ କହିବ, ସେ କଥା ଠିକ୍ ଅଛି। କିନ୍ତୁ ଯୁଆଡ଼କୁ ଚାହିଁବ ଲୋକାରଣ୍ୟ। ଏମିତି ସଭା ମଧ୍ୟ ଦିଲ୍ଲୀରେ ବି ହେଇଥିଲା, ଭୁବନେଶ୍ୱରରେ ବି ହେଇଥିଲା, ଯାଜପୁରରେ ବି ହେଇଥିଲା, ଏ ସୋରରେ ହେଇଥିଲା। ସେଠି ପୁଣି ଏଇ ଯେଉଁ ବଡ଼ଗଡ଼ ପରାହାଟ ଠାରେ ମଧ୍ୟ, ହଁ, ବଡ଼ଗଡ଼ ପରାହାଟ ସେଠି ମଧ୍ୟ ହେଇଥିଲା। ସେଇଥିପାଇଁ କହିଥିଲି, ଯଦି ଲୀଳା ସୃଷ୍ଟି ସ୍ଥିତି ନା ପ୍ରଳୟ କିବା, ଯଦି ଲୀଳା ସୃଷ୍ଟି ସ୍ଥିତି ହେଉନା, କିନ୍ତୁ ଜାଣେ ତୁମେ ଚିର ମଙ୍ଗଳ, ଜାଣେ ତୁ ଅମଙ୍ଗଳ ମଙ୍ଗଳ। ପ୍ରକୃତରେ ଗୀତଟା ଏତେ ସୁନ୍ଦର ହେଇଛି, କିନ୍ତୁ ଗୋଟିଏ କଥା ମୁଁ କହିପାରେ ନା। ତା ମୂଳ ପଦଟା ପଢ଼ିଲା ବେଳେ ମୋ ମନ କୁହେ ନା, ମୁଁ ବାଧ୍ୟ ହେଇକି ପଢ଼େ। ବିଶ୍ୱ ପଛେ ଯାଉ ହେ ତୁମ୍ଭ ଇଚ୍ଛା, ବିଶ୍ୱ ପଛେ ଯାଉ ହେ ତୁମ୍ଭ ଇଚ୍ଛା। ଏଇ ପଦଟା ମୁଁ ବୋଲିପାରେ ନା, ବୋଲେ କିନ୍ତୁ ମୋ ମନ ସେଥିରେ ନଥାଏ। ମୁଁ ଭାବେ, ପ୍ରଭୁ ତୁମ୍ଭ ଇଚ୍ଛା ପୂର୍ଣ୍ଣ ଯେତେବେଳେ କରିବ କରିବ, ଆମେ ଅଛୁ ମାନେ ଆମ ଇଚ୍ଛା ପୂର୍ଣ୍ଣ କର। ଆରେ ଆମେ ଯଦି ଆମ ଇଚ୍ଛା ତୁମେ ପୂର୍ଣ୍ଣ ନ କରିବ, ତୁମେ ଲୀଳାଚଳିଆ ହେବ କେମିତି? ତୁମ ନାଟ ଦେଖିବ କି? କାଲି ମାନେ ଆମର ବୈକୁଣ୍ଠ ପରିବାର ଖାଲି ମାନେ ବଳିଆ ବୈକୁଣ୍ଠକୁ ଯେ ଏକ ଅଭିନ୍ନ ଭାବରେ ଭାବନ୍ତି, ଆମର ଚୁନିଆ ବାବୁ ବୋଲି ଆମର ତାଙ୍କ ନାଁ ଆମେ ଜାଣିନୁ, ଆମର ଚୁନିଆ ହେଉଛି ନାଁ, ଆଉ କେଉଁ ନାଁ ଥିବ ସେଥିରେ କିଛି କଥା ନାହିଁ। ଚୁନିଆ ବାବୁ କହିଲେ, ବାବା ପୁଣି ଆର ସପ୍ତମୀ ପର୍ଯ୍ୟନ୍ତ, ଆର ବର୍ଷର ସପ୍ତମୀ ଆସିବା ଆମେ କ'ଣ କରିବୁ, ଗୋଟେ ଆଦେଶ କରନ୍ତୁ। ବୋଲି କିଛି ନାହିଁ, ବୈକୁଣ୍ଠ ବୈକୁଣ୍ଠ ବୈକୁଣ୍ଠ। ବୈକୁଣ୍ଠ ମାନେ ବିଷ୍ଣୁ, ବୈକୁଣ୍ଠ ହେଲା ଧାମ, ହୃଦୟ ହେଲା ବୈକୁଣ୍ଠ, ଜଗନ୍ନାଥଙ୍କ ଧାମ ହେଲା ବୈକୁଣ୍ଠ। ବୈକୁଣ୍ଠ କହିଲେ ଘର, ବୈକୁଣ୍ଠ କହିଲେ ଯେଉଁଠି କୁଣ୍ଠା ବା କୃପଣତା ନାହିଁ। ଏଇ ଶବ୍ଦଟାକୁ କିଏ 10 ଥର କିଏ କର, କିଏ 108 ଥର କର, କଲେ ଏଇଟା ଆନନ୍ଦ ସୃଷ୍ଟି ହେବ। ଆଉ ଲମ୍ବା ଲମ୍ବା ମନ୍ତ୍ରର କ'ଣ ଆବଶ୍ୟକ ଅଛି? ହରି ନାମେ କି ରସ ଅଛି, ପାନ କର ସିନା। ହରି ନାମେ ବାବା। ଜଗତାନନ୍ଦ ବାବୁ ବହିଥିଲେ, ସେ ହେଉଛନ୍ତି ଗୁରୁପ୍ରେମୀ ଆଉ ବହୁତ ଦିନର ଭକ୍ତ, ପ୍ରେସିଡେଣ୍ଟ ଥିଲେ। ପ୍ରେସିଡେଣ୍ଟ ନଥାଇକିରି ମଧ୍ୟ ତାଙ୍କ କାର୍ଯ୍ୟକ୍ରମ କିଛି ଉଣା କି ଅଭିମାନ କିଛି ନାହିଁ। ସିଏ ମଧ୍ୟ ବଳିଆକୁ ବହୁତ ଭଲ ପାଆନ୍ତି। ସିଏ ଗୋଟେ ସୁନ୍ଦର କଥା କହିଲେ, ଭଲ କଥାଟିଏ କହିଲେ। ସେ କଥାଟି କ'ଣ ମୁଁ ଆପଣମାନଙ୍କୁ ମାନେ କହିଦେଉଛି, କିନ୍ତୁ ମୁଁ ଦାବି କରୁନି। ସେ କହିଲେ, ମୁଁ ଆଗେ ପ୍ରଥମ କହୁଛି, ମୋର ମାନସ ଗୁରୁ ସଦ୍ଗୁରୁ ନିଗମାନନ୍ଦଙ୍କର ପ୍ରତିନିଧି ଭାବରେ ଯେଉଁ ନାମାଚାର୍ଯ୍ୟ ବାୟାଙ୍କୁ ବଳିଆ ଭଲ ପାଏ, ସିଏ ମୋତେ ବଳିଆ ବୋଲି କେବେ ଡାକି ନାହାନ୍ତି। ମୋତେ ଡାକିଛନ୍ତି ଶିଶୁ ଅନନ୍ତ। କାଲି ସେ କଥାଟା କହିନଥିଲି, ଆଜି କହୁଛି। ସିଏ ତାଙ୍କୁ କିଏ କହିନେଇ, ସିଏ କିନ୍ତୁ ମୋତେ ଡାକନ୍ତି, ଶିଶୁ ଅନନ୍ତ ଆସିଛନ୍ତି, ଶିଶୁ ଅନନ୍ତଙ୍କୁ ଚେୟାର ଦିଅ, ଶିଶୁ ଅନନ୍ତଙ୍କୁ ପ୍ରସାଦ ଯାଆନ୍ତୁ, ଆପଣ ଟିକେ ପ୍ରସାଦ ପାଇବେ, ଏଇଭଳି କଥା ସେ କହନ୍ତି। ମୋ ନାଁ ତ ବଳିଆ, ଇଏ ବାୟା କ'ଣ ମୋତେ ଶିଶୁ ଅନନ୍ତ ଶିଶୁ ଅନନ୍ତ ଡାକୁଛି? କାଲି ଜଗତୀ ବାବୁ ଗୋଟିଏ ସୁନ୍ଦର କଥା, ନୀରବ ଭାବୁକ, ଉଦାର ଭାବୁକ, ସେ କହିଲେ, ବାବା ଆପଣ ତ ବୈକୁଣ୍ଠଙ୍କର ପ୍ରତିମୂର୍ତ୍ତି ପ୍ରତିଷ୍ଠା କେବଳ ଜଳୌକାରେ କରିନାହାନ୍ତି, ଗରାପୁରେ ତ ଆପଣ କରିଛନ୍ତି। ବୈକୁଣ୍ଠ କହିଥିଲେ ବଳିଆ ମୋର କରିବ ପ୍ରତିଷ୍ଠା, ଆପଣ ଜଳୌକାରେ କରିଛନ୍ତି, ଗରାପୁରେ କରିଛନ୍ତି। ମୁଁ କହିଲି ହଁ, ସେଇଟା ମୋର ମନେ ଅଛି, ମୁଁ କହିପାରିନି। ଏବଂ ସେ ଆଉ ଗୋଟିଏ କଥା ସେ କହିଲେ, ଭଲ କଥାଟିଏ କହିଲେ, ଇନ୍ଦ୍ରପ୍ରସ୍ଥମ ଲୀଳାଚ ଶିଶୁ ଚଗଲା ବଳି ମନକୁ ନଦୀ ହସି ମାରୁ ସବୁଦିନେ ସେ ବାଳୁତ ପରା ହଟ ହଟା ଭକ୍ତ ଶିରୋମ ବଳିଆ ମୋହ ମୋ ଠାରୁ। ଇଏ କଥାଟାକୁ ମୁଁ ଶୁଣେ, ପାଲା ବାଲା ବୋଲନ୍ତି, ସବୁ ଭକ୍ତମାନେ ବୋଲନ୍ତି, ମୁଁ କିନ୍ତୁ ପୁରା ବି ତାକୁ ବୁଝିପାରେ ନା। ବୋଲେ କ'ଣ ଗୋଟେ ବଳିଆ ନାଁଟା ଅଛି ବୋଲି ବୋଧେ କହୁଛନ୍ତି ଆଉ। କିନ୍ତୁ ଯେଉଁଦିନ ଦିଲ୍ଲୀରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ବା ଅନ୍ୟାନ୍ୟ ବ୍ୟକ୍ତିମାନଙ୍କ ଭିତରେ ବଳିଆ ଗୋଟେ ସମ୍ମାନ ପାଇଲା ଏବଂ ଦିଲ୍ଲୀରେ ହଜାର ହଜାର ଓଡ଼ିଆମାନେ ଏକତ୍ର ହେଇ ଜଗନ୍ନାଥ ମନ୍ଦିର, ହାଉସ ଖାସ ଜଗନ୍ନାଥ ମନ୍ଦିରରେ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଯେଉଁ ପ୍ରକାରର ବଳିଆକୁ ଦିଆଗଲା, ମାନେ ସମ୍ବର୍ଦ୍ଧନା ଦିଆଗଲା, ସେ କଥାଟା ମୋର ମନରେ ଆସିଥିଲା। ଆରେ, ପ୍ରକୃତ ବାୟା ଡାକୁଥିଲେ ଶିଶୁ ଅନନ୍ତ ଇନ୍ଦ୍ରପ୍ରସ୍ଥମ ଲୀଳାଚ ଶିଶୁ ଅନ। ଦେଖନ୍ତୁ, ଜଗତାନନ୍ଦ ବାବୁ ଜଣେ ସନ୍ନ୍ୟାସୀ ବାବାଜୀ ସେ ନୁହନ୍ତି, ସେ ବୈକୁଣ୍ଠଙ୍କର ଶିଷ୍ୟ, ବଳିଆର ଜଣେ ପ୍ରଶଂସକ। ସିଏ ଯେତେବେଳେ ଚୁନିଆ ବାବୁ ଏମିତି କହୁଥିଲେ, ପଚାରୁଥିଲେ, ସିଏ ସାଙ୍ଗେ ସାଙ୍ଗେ ସବୁ କଥାକୁ ବନ୍ଦ କରି ନିଜେ ସେ କଥା କହିଲେ। କହିଲେ, ଇଏ କଥା ବଳିଆ ପାଖରେ ହିଁ ଏହା ଶୋଭା ପାଉଛି, ଏହା ଅନ୍ୟ ଯିଏ କହିଲେ ବି ଆମେ ମାନିବାର ନାହିଁ। ଏ ଇନ୍ଦ୍ରପ୍ରସ୍ଥ ଦିଲ୍ଲୀରେ ବଳିଆ, ତା ପୂର୍ବରୁ ଅବଶ୍ୟ ଆମେ ବିଶ୍ୱ ପତାକା ଉଡ଼େଇଛୁ, ଗଣତନ୍ତ୍ର କାର୍ଯ୍ୟକ୍ରମ କରିଛୁ, ସିଏ ସେଇଟା ଜାଣିଛନ୍ତି କି ନାହିଁ ଅଲଗା କଥା। ଇଏ କାର୍ଯ୍ୟକ୍ରମକୁ ସିଏ ଜଣେ ମହତ୍ଵ ଭାବରେ ଗ୍ରହଣ କରିଛନ୍ତି। ତେଣୁ ସଜ୍ଜନ, ପ୍ରକୃତରେ ମହାପୁରୁଷ ମାନେ ଶିଶୁ ଅନନ୍ତ ମୋତେ ଡାକିଥିଲେ। କାଲି ମୁଁ କହୁଥିଲି, ବୈକୁଣ୍ଠ ମୋତେ ଗୀତା ପଢ଼ିବା ପାଇଁ ଡାକିଥିଲେ। ଏ ଗୀତା ବଳିଆ କାଳେ କହିବ, ବଇଆ କାଳେ ଶୁଣିବ। ଯେଉଁଦିନ ତ୍ରିପୁରାରେ ମୋତେ ଗୀତା ଜ୍ଞାନ ତତ୍ତ୍ୱ ସାଗର ସମ୍ମାନ ମିଳିଲା ତ୍ରିପୁରା ଷ୍ଟେଟ୍ରେ, ପୁଣି ସେଠିକାର ଜଜ୍ ସେ ଦେଲେ, ହାଇକୋର୍ଟ ଜଜ୍, ଚିଫ୍ ଜଷ୍ଟିସ୍। ସେଦିନ ମୁଁ ଭାବୁଥିଲି, ଆରେ ହେ, ବୈକୁଣ୍ଠ କହିଥିଲେ ବଳିଆ ଗୀତା କହିବ, ବଇଆ ଟିକେ ଶୁଣିବ। ଏତିକି ମନେ ରଖନ୍ତୁ, ବାଇଆ ହୁଅନ୍ତୁ, ବଇଆ ହୁଅନ୍ତୁ, ମଧୁଆ ହୁଅନ୍ତୁ, ଅଭିରାମ ହୁଅନ୍ତୁ, ଭୀମଭୋଇ ହୁଅନ୍ତୁ କିମ୍ବା ଅନୁକୂଳ ହୁଅନ୍ତୁ, ଠାକୁର ନିଗମାନନ୍ଦ ହୁଅନ୍ତୁ ବା ଶିବାନନ୍ଦ, ଚିଦାନନ୍ଦ, ଯିଏ ବି ହୁଅନ୍ତୁ, ଗୁରୁମାନଙ୍କର କଥା କେବେ ହେଲେ ତଳେ ପଡ଼ିବ ନାହିଁ। ବାୟା ବଳିଆକୁ କହିଥିଲେ ମହାରାଜ, ବାୟା ବଳିଆକୁ କହିଥିଲେ ମହାରାଜଙ୍କର ଉତ୍ତର। ଆଉ ଗୋଟେ କହିଥିଲେ, ସମସ୍ତେ ତ ଯିବା, ଓଡ଼ିଶା ପାଇଁ କିଏ ରହିବ? ସେଇମାନଙ୍କର କଥା ଆଜି ଅକ୍ଷରେ ଅକ୍ଷରେ ପାଳନ ହେଉଛି। କିନ୍ତୁ ଦୁଃଖ ରହିଗଲା, ଜୀବନର ମଧ୍ୟାହ୍ନ ସମୟ ଚାଲିଗଲା। ସେତେବେଳେ ଏଇ ପୁରସ୍କାରଟା ପାଇଥିଲେ ଟିକେ ଅନ୍ତତଃ ଆଉ ଟିକେ କାମ କରିବା ପାଇଁ ଆଗ୍ରହ ସୃଷ୍ଟି ହେଇଥାନ୍ତା। ଜୀବନର ଅପରାହ୍ନରେ ମିଳିଲା। ଏବେ ସମସ୍ତେ ବଳିଆକୁ ଭଲ ପାଉଛନ୍ତି, ଅନ୍ୟମାନେ ପାଇଛନ୍ତି, କିନ୍ତୁ ବଳିଆକୁ ବହୁତ ଭଲ ପାଉଛନ୍ତି। ହେଲେ କ'ଣ ହେବ, ଜୀବନ ଆସି ଅପରାହ୍ନ ହେଲାଣି, ଧଇଲେ ଚାଲୁଛୁ। ତଥାପି ମନରେ ଦମ୍ଭ ଅଛି, କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ମୁଁ ନିଶ୍ଚିତ ଭାବରେ ହାଲା କରିବି। କାଲି ଦେଖନ୍ତୁ, ରଜତ କର, ସେ ଜଣେ ବାଗ୍ମୀ, ସେ ଜଣେ ବିପ୍ଳବୀ, ସେ ଜଣେ ସାହିତ୍ୟ କ୍ଷେତ୍ରରେ ଆମ ପାଲାକାରଙ୍କର, ସତ୍ୟନାରାୟଣ ପାଲାକାରଙ୍କର ସିଏ ହେଉଛନ୍ତି ସ୍ଥାୟୀ ସଭାପତି, ବଳିଆ ମାର୍ଗଦର୍ଶକ ଭାବରେ ଥାଏ। ସିଏ ପଦ୍ମଶ୍ରୀ କେଉଁଦିନ ପାଇଥିଲେ ମୁଁ ଆଉ ସେଟାକୁ ଲକ୍ଷ୍ୟ କରିନି, କାରଣ ମୁଁ ଟିଭି ଫିଭି ଦେଖିନି। କିନ୍ତୁ ଏବେ ଶୁଣିଲି ରଜତ ବାବୁ ପାଇଥିଲେ। ଦେଖନ୍ତୁ, ତାଙ୍କୁ 88 ବର୍ଷ, 87 ବର୍ଷରେ ତାଙ୍କୁ ପଦ୍ମଶ୍ରୀ ଦିଆଗଲା। ସିଏ 88 ବର୍ଷରେ ଗତକାଲି ଇହ ଧାମ ତ୍ୟାଗ କଲେ। ହଁ, ତାଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଆଗଲା କାଲି, ଆଜି ପୁରୀ ସ୍ୱର୍ଗ ଦ୍ୱାରରେ ରାଷ୍ଟ୍ରୀୟ ସମ୍ମାନ ତାଙ୍କୁ ଦିଆଗଲା। ହେଲେ ସିଏ ଆଉ ଅଛନ୍ତି?
ତମେ ତାକୁ ରାଷ୍ଟ୍ରୀୟ ସମ୍ମାନ ଦେବ କି ରାଷ୍ଟ୍ରରେ କେଉଁଠି ପୋତି ପକେଇବ, ତ ତାଙ୍କ ସ୍ଥାନ ଅପୂରଣୀୟ ହେଇ ରହିଲା। ସେଇ କଥାଟା ବେଳ ହେଲେ ତାହେଲେ ପ୍ରଫୁଲ୍ଲ କର ସଙ୍ଗୀତ ରାଜ୍ୟର ଜଣେ ସମ୍ରାଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଯେତେବେଳେ ପଦ୍ମଶ୍ରୀ ଦିଆଗଲା, ସେ କହିଲେ, ମୋତେ ଯେଉଁ ସମୟରେ ସମ୍ରାଟ ଦିଆଗଲା, ସେତେବେଳକୁ ମୋର ତ ବୟସ ଗଲାଣି, ଆଉ କ'ଣ ମୁଁ ଗାଇବି? ତେଣୁ ସଜ୍ଜନ, ଆମେ କ'ଣ ସରକାରଙ୍କୁ ଇଏ ପ୍ରସ୍ତାବ ଦେଇପାରିବା? କିନ୍ତୁ ତଥାପି ଦେବା। ମଧ୍ୟାହ୍ନ ସମୟରେ ଏହି ସମ୍ମାନ ମିଳିଲେ ଆମେ ଦେଶ ପାଇଁ, ରାଜ୍ୟ ପାଇଁ ନିଶ୍ଚିତ କାମ କରିବା। କାଲି ରଜତ ବାବୁଙ୍କ ବିୟୋଗ ମୋତେ ବହୁତ ବାଧିଲା। ମୁଁ ମଧ୍ୟ ନିଜକୁ ସମୀକ୍ଷା କରୁଥିଲି, ଆରେ ମୋ ବୟସ ଆଜି କେତେ ହେଲାଣି, ବର୍ତ୍ତମାନ ମୁଁ କରିବି କ'ଣ? ହଉ ସଜ୍ଜନ, ସମସ୍ତେ ଭଲରେ ଥାଆନ୍ତୁ ଏବଂ ଯେଉଁମାନେ ପଦ୍ମଶ୍ରୀ ପାଇଛନ୍ତି, ପ୍ରତିଭା ନାୟକଙ୍କ ଭଳି ଅନେକ, ସମସ୍ତଙ୍କୁ ଭଗବାନ ଦୀର୍ଘାୟୁ କରନ୍ତୁ, ସମସ୍ତେ କିଛି ନା କିଛି କାମ କରନ୍ତୁ। ଆଜିର କଥା ଆଉ ଅଧିକ କହିବାନି, ଏତିକିରେ ରହିଲା।
ଜୟ ଶ୍ରୀ ଜୟ ସତ୍ୟ ସନାତନ ଜୟ ଶ୍ରୀ ଜୟ ସତ୍ୟ ସନାତନ ଜୟ ଶ୍ରୀ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ, ଜୟ ଶ୍ରୀ ଜୟ ସତ୍ୟ ସନାତନ
ନୀଳମାଧବಂ ନୀଳ ସୁନ୍ଦରମ। ଜଗନ୍ନାଥଙ୍କର ଆଦ୍ୟ ରୂପ ହେଉଛି ନୀଳମାଧବ ରୂପ।
ନୀଳମାଧବ ରୂପର ପରବର୍ତ୍ତୀ ରୂପାନ୍ତରିତ ସ୍ୱରୂପ ହେଉଛି ବର୍ତ୍ତମାନର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନଙ୍କ କଥା। ନୀଳମାଧବ କଣ୍ଟିଲରେ ସେ ନୀଳମାଧବ ରୂପରେ ପୂଜା ପାଉଛନ୍ତି।